କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। ୨୦୨୭ ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଦଳକୁ ନେଇ ନିଜ ପସନ୍ଦର ସ୍କ୍ୱାଡ୍ ଘୋଷଣା କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ରବିନ୍ ଉଥାପ୍ପା। ସବୁଠାରୁ ବଡ଼ କଥା ହେଉଛି, ଉଥାପ୍ପାଙ୍କ ଏହି ଟିମ୍ରେ ଅଭିଜ୍ଞ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସହ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ସାମିଲ କରାଯାଇଛି। ଉଥାପ୍ପାଙ୍କ ଅନୁସାରେ ୨୦୨୭ ବିଶ୍ୱକପ୍ ପାଇଁ ଶୁଭମନ ଗିଲ୍ଙ୍କୁ ଅଧିନାୟକ ଭାବେ ଦେଖାଯାଇଛି। ଦଳରେ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ଏବଂ ସଞ୍ଜୁ ସାମସନଙ୍କ ଭଳି ଖେଳାଳି ରହିଛନ୍ତି। ସେହିପରି ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜାଙ୍କୁ ଟିମ୍ରେ ରଖାଯାଇଛି। ବୋଲିଂ ବିଭାଗରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର ଏବଂ କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିଛି। ତେବେ ଏହି ଟିମ୍ର ସବୁଠାରୁ ଚର୍ଚ୍ଚିତ ନାଁ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏତେ କମ୍ ବୟସରେ ତାଙ୍କୁ ୨୦୨୭ ବିଶ୍ୱକପ୍ ଦଳରେ ସାମିଲ କରି ଉଥାପ୍ପା ଯୁବ ପ୍ରତିଭା ଉପରେ ବଡ଼ ଭରସା ଦେଖାଇଛନ୍ତି। ଅନ୍ୟପଟେ ୨୦୨୭ ପର୍ଯ୍ୟନ୍ତ ରୋହିତ ଓ ବିରାଟ ଟିମ୍ରେ ରହିବେ କି ନାହିଁ, ତାହା ନେଇ ସବୁଠାରୁ ଚର୍ଚ୍ଚା ଜୋର ଧରିଛି। ତେବେ ଉଥାପ୍ପାଙ୍କ ଏହି ଚୟନରେ ଅଭିଜ୍ଞତା ଓ ଯୁବ ପ୍ରତିଭା ଏକ ଭଲ ମିଶ୍ରଣ ଦେଖିବାକୁ ମିଳିଛି। ତେବେ ମନେ ରଖନ୍ତୁ, ଏହା ରବିନ୍ ଉଥାପ୍ପାଙ୍କ ବ୍ୟକ୍ତିଗତ ପସନ୍ଦର ଟିମ୍, ବିସିସିଆଇର ଅଧିକୃତ ବିଶ୍ୱକପ୍ ସ୍କ୍ୱାଡ୍ ନୁହେଁ।